ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା, ସକାଳୁ ଆମେ କମ୍ ଖର୍ଚ୍ଚରେ କୁକୁଡ଼ାଙ୍କୁ କେମିତି ଖାଦ୍ୟ ଦେବା। ଦେଖିବେ କେମିତି କୁକୁଡ଼ାଙ୍କ ଖାଦ୍ୟ ସବୁ ମୁଁ ଥୋଇ ଦେଇଛି ଆଗୁଆ। ଯଦି ଆପଣ ଫ୍ରି ରେଞ୍ଜ କୁକୁଡ଼ା କରୁଛନ୍ତି, ଫାର୍ମ ଭିତରେ କୁକୁଡ଼ାଙ୍କୁ ଖାଇବା ଦେବା କିଛି ଆବଶ୍ୟକ ନାହିଁ। ଆପଣ ଏମିତି ପଦାରେ ଫ୍ରି ରେଞ୍ଜରେ କୁକୁଡ଼ାଙ୍କୁ ଖାଇବାକୁ ଦେବେ। ତା ସହିତ ଆପଣ ଯେଉଁ ପାଣି ବ୍ୟବହାର କରୁଛନ୍ତି, ପାଣି ଆପଣ ଏକାଥରକରେ ଅଧିକ ଥୋଇବେନି, କମ୍ ପାଣି ଥୋଇବେ, ଯେମିତି ପାଣି ଦୁଇଥର ଚେଞ୍ଜ ହେବ। ସକାଳୁ ଥରେ ଚେଞ୍ଜ ହେବ ଆଉ 2ଟା ବେଳକୁ ଥରେ ଚେଞ୍ଜ ହେବ। ଆଉ ଆପଣ ଚେଷ୍ଟା କରନ୍ତୁ ସଦାବେଳେ ଯେଉଁ ପାଣିରେ ଦେବେ, ତା ଦେହରେ କିଛି ଭିଟାମିନ୍ କିମ୍ବା କିଛି ଆଣ୍ଟିବାୟୋଟିକ୍ ଦେବା ପାଇଁ। ଯେମିତି ଆମର ବର୍ଷା ଦିନ ଆସୁଛି, କୁକୁଡ଼ାଙ୍କୁ ଥଣ୍ଡା ହେବାର ଚାନ୍ସ ରହୁଛି, ସେଥିପାଇଁ ଆମେ NOCC BH ଆଜି ତା ଦେହରେ ଦେଇଛୁ। ଆଉ କେତେ ଲିଟର ପାଣିରେ କ'ଣ କି ଔଷଧ କ'ଣ ପାଇଁ ଦିଆହେବ, ସବୁ ମୁଁ ତା'ର ଭିଡ଼ିଓ କରିଛି। ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ମୋର ଚାରି ପାଞ୍ଚଟା ଭିଡ଼ିଓ ଦେଖନ୍ତୁ, ଆପଣ ସବୁ କିଛି ବୁଝିପାରିବେ। ଆଉ ଯଦି ଶୀତ ଦିନ ଆସୁଛି, ବସନ୍ତ ରୋଗ ପାଇଁ ହେଉ, ଏମିତି ବିଭିନ୍ନ ପ୍ରକାର ଭିଟାମିନ୍ ହେଉ, କାଲସିୟମ୍ ହେଉ, ମଲ୍ଟିଭିଟାମିନ୍ ହେଉ, ଏମିତି କିଛି ପାଣିରେ ମିଶେଇକି ଗୋଟେ ଟାଇମ୍ ଦେବାକୁ ପଡ଼ିବ ଆଉ ଗୋଟେ ଟାଇମ୍ ସାଧା ପାଣି ଦେବାକୁ ପଡ଼ିବ। ଆସନ୍ତୁ ଦେଖିବା କୁକୁଡ଼ାକୁ ପୁରା କେମିତି। ମୁଁ ଦେଖନ୍ତୁ ପଦାରେ ଫ୍ରି ରେଞ୍ଜରେ କେମିତି ଖାଦ୍ୟ ସବୁ ଥୋଇ ଦେଇଛି। କୁକୁଡ଼ା ଏବେ ମୁଁ ବାହାରି କରିବି। ଆଉ ଫାର୍ମ ଭିତରେ ଆପଣ ଯଦି ଫ୍ରି ରେଞ୍ଜ କରୁଛନ୍ତି, କୁକୁଡ଼ାକୁ ଖାଇବାକୁ ଦେବେ ନାହିଁ। ଆପଣ ଦେଖିପାରୁଥିବେ କେମିତି ମୁଁ କୁକୁଡ଼ାକୁ ବାହାର କରିବି। ଦେଖନ୍ତୁ, ଏମିତି ମୋର ସେପାରେଟ୍ ଅଲଗା ଅଲଗା କୁକୁଡ଼ା ଅଛି। ଆପଣ ଦେଖିପାରୁଥିବେ ସବୁ ର୍ୟାକ୍ କେମିତି ତିଆରି ହେଇଛି, ଜାଲି ମରା ହେଇକି ସବୁ ଅଲଗା ଅଲଗା ହେଇଛି। ଏଟା ଗୋଟେ ର୍ୟାକରେ ଦେଖିପାରୁଥିବେ ସବୁ ପ୍ରକାର ମୁଁ ଅଲଗା ଅଲଗା ଦେଖିଛି। କୁକୁଡ଼ାର କ୍ୱାଲିଟି କେମିତି ଦେଖନ୍ତୁ, ଏମିତି ଆପଣଙ୍କୁ ରଖିବାକୁ ପଡ଼ିବ। ଦେଖନ୍ତୁ କୁକୁଡ଼ା କେମିତି ଫ୍ରି ରେଞ୍ଜରେ ଖାଇବାକୁ ଦେଲେ କେତେ ବେନିଫିଟ୍ ହେଉଛି। ଆଉ ମୁଁ ଏଠି ଦାନା ଦେଇଛି, ତା ସହିତ ଚାଉଳ ଦେଇଛି। ଆପଣ ଗହମ ଦେଇପାରିବେ, ମକା ଖଣ୍ଡି ଦେଇପାରିବେ, ସବୁ ପ୍ରକାର ଖାଦ୍ୟ ଅଛି, ଆପଣ ଦେଇପାରିବେ। ଦେଖନ୍ତୁ କୁକୁଡ଼ା କେମିତି ଫ୍ରି ରେଞ୍ଜରେ ଦେଲେ ଆପଣଙ୍କୁ ବହୁତ ବେନିଫିଟ୍ ହେବ। ଆଉ ଦେଖନ୍ତୁ ସବୁ ଯାକ ଅଲଗା ଅଲଗା। ମୁଁ ଯେହେତୁ ବିଭିନ୍ନ ପ୍ରକାର ଆପଣଙ୍କର ବିଭିନ୍ନ ପ୍ରକାର ଦେଶୀ ଚିଆଁ ମୁଁ ସେଲ୍ କରୁଛି, ସେଥିପାଇଁ ସବୁ ଅଲଗା ଅଲଗା ରଖୁଛି। ସାମ୍ପୁଲ ମୁଁ ଏଠି ରଖିଛି, ଆପଣ ମୋ ପାଖରେ ଅଧିକ ପାଇବେନି, ସାମ୍ପୁଲ ପାଇବେ। କେବଳ ସାମ୍ପୁଲ ମୁଁ ରଖିଛି। ମୁଁ ଚିଆଁ ସେଲ୍ କରୁଛି ମୋର ହାତରେ। ଆଉ ମୋ ନମ୍ବରଟା ଲେଖି ରଖନ୍ତୁ। ଯଦି ବିଭିନ୍ନ ପ୍ରକାର ଦେଶୀ ଚିଆଁ ଆପଣ ଯଦି ନେବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋ ନମ୍ବରଟା ହେଉଛି 8073917388। ଆଉ ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ପ୍ରକାର ମୋର ଭିଡ଼ିଓ ଅଛି, ପାଞ୍ଚ ଛଅଟା ଭିଡ଼ିଓ ଅଛି, ଦେଖିଦିଅନ୍ତୁ। ଆଉ ଦେଖନ୍ତୁ କୁକୁଡ଼ାର କ୍ୱାଲିଟି ପୁରା ରହିବ, ଏକ ନମ୍ବର କ୍ୱାଲିଟି ରହିବ। ଦେଖନ୍ତୁ, ଆପଣ ଯଦି ଦିନିକିଆ ଚିଆଁ ନେଇକି ବି ରଖିପାରିବେ। ଯଦି ପୁରୁଣା ଫାର୍ମର ହେଇଥିବ, ଦିନିକିଆ ଚିଆଁ ନେଇକି ରଖିବେ। ଆଉ ଯଦି 25 ଦିନିଆ ଚିଆଁ ବି ନେଇକି ଆପଣ ରଖିବେ। ଦେଖିଛନ୍ତି କେମିତିଆ କ୍ୱାଲିଟିର କୁକୁଡ଼ା ଚିଆଁ ଆପଣ ଦେଖିପାରୁଥିବେ। ଯଦି 25 ଦିନର ଚାହିଁବେ ବି କୁକୁଡ଼ା ଚିଆଁ ମୋ ପାଖରୁ ନେଇପାରିବେ। ଆଉ ଆପଣ କୁକୁଡ଼ା ଚିଆଁ ନେଲା ପରେ ଆପଣଙ୍କର ସେଲ୍ କରିବା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଆମେ ରହିବୁ। ଦେଖୁଥିବେ କେମିତିଆ କୁକୁଡ଼ା ଚିଆଁ କ୍ୱାଲିଟି ଚିଆଁ ଆପଣଙ୍କୁ ଦିଆଯିବ। ସବୁ ପ୍ରକାର ଭେରାଇଟି, ଆପଣ ସବୁ ପ୍ରକାର ଦେଶୀର ଭେରାଇଟି ଚିଆଁ ଏଠି ପାଇପାରିବେ। ଆଉ ସୁଲଭ ମୂଲ୍ୟରେ ବହୁତ କମ୍ ରେଟ୍ରେ ପାଇବେ, କାହିଁକିନା ରେଟ୍ କୁହା ହେଉନି, ରେଟ୍ ସଦାବେଳେ ଅପ୍ ଡାଉନ୍ ହେଉଛି, ସେଥିପାଇଁ ଆମେ ରେଟ୍ କହୁନୁ। ଦେଖୁଥିବେ ଚିଆଁର କ୍ୱାଲିଟି କେମିତି ରହୁଛି। ଆପଣ ଦିନିକିଆ ଚିଆଁ ବି ନେଇପାରିବେ, 25 ଦିନିଆ ବି ନେଇପାରିବେ। ଦେଖନ୍ତୁ ଚିଆଁ ସଦାବେଳେ ଏକ ନମ୍ବର ଚିଆଁ ଆମେ ଦେଉଛୁ। ଆଉ ଦେଖନ୍ତୁ, ସବୁବେଳେ ମୂଳ ହେଉଛି ଚିଆଁଟାକୁ ଏକ ନମ୍ବର ଦେବା ଦରକାର। ଏକ ନମ୍ବର ଦେଲେ ଗୋଟେ ନୂଆ ଚାଷୀ ହଇରାଣ ହେବନି। ସେଥିପାଇଁ ଦେଖନ୍ତୁ, ଆମେ ସବୁବେଳେ ମୂଳ ହେଉଛି ମ୍ୟାନେଜମେଣ୍ଟ। ମ୍ୟାନେଜମେଣ୍ଟ ଆମେ ଠିକ୍ କରୁଛୁ, ସେଥିପାଇଁ ଆପଣଙ୍କୁ ଚିଆଁଟା ଏକ ନମ୍ବର ଆପଣ ଦେଉଛି। ଯଦି ଶୁଣନ୍ତୁ, ସବୁବେଳେ ହେଉଛି ଆପଣ ପ୍ରଥମ ବୁକିଂ କରିବାକୁ ପଡ଼ିବ। ବୁକିଂ କଲେ ଆମେ କେଉଁ ଚିଆଁଟା ବସ୍ ମାଧ୍ୟମରେ ପଠାଇ ପାରୁଛୁ, କେଉଁ ଚିଆଁଟା ବସ୍ ମାଧ୍ୟମରେ ପଠାଇ ପାରୁନୁ, ଆପଣଙ୍କୁ ଆମେ କହିବୁ। ଆମେ ପ୍ରାୟ ବସ୍ରେ କିଛି ପଠାଇ ପାରୁଛୁ, କିଛି ଯେହେତୁ ଆମର ଏଠି ଜାରକା ସୁବିଧା ହେଉନି। ଆମର ଏଇଟା ହେଉଛି ଯାଜପୁର ଜାରକା, ଆମର ଏଠିକା ଆଡ୍ରେସ୍। ଆଉ ସବୁ ବସ୍ ଏଠି ରହୁନାହାନ୍ତି, ସେଥିପାଇଁ ଆମେ କିଛି ଚିଆଁ ବସ୍ରେ ପଠାଇ ପାରୁଛୁ, କିଛି ଚିଆଁ ଆପଣଙ୍କୁ ଆସିକି ନେବାକୁ ପଡ଼ିବ। ଯେ ଦେଖନ୍ତୁ, ଆପଣ କଲ୍ କଲେ କେଉଁ ଚିଆଁ ନେବେ, କେତେ ରେଟ୍ ରହିବ, ସବୁ ପୁରା ଆପଣଙ୍କୁ A to Z ଆମେ ବତାଇଦେବୁ। ତା ସହିତ ଆପଣଙ୍କୁ ଚିଆଁ ନେବା ପାଇଁ ହେଲେ ଆପଣଙ୍କୁ ଆଡ଼ଭାନ୍ସ କରିବାକୁ ପଡ଼ିବ। ଆଡ଼ଭାନ୍ସ କଲେ ଆମେ କହିବୁ କେତେ ଦିନ ପରେ ଆପଣଙ୍କୁ ଚିଆଁ ନେବା ପାଇଁ ପଡ଼ିବ, ଆଉ ଆସିକି ନେବେ କି ଆମେ ବସ୍ରେ ପଠାଇଦେବୁ ତା ମଧ୍ୟ କହିବୁ।
ଆଉ ଯଦି ଆଉ କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ଫାର୍ମିଂରେ ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଆଉ ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ସବୁବେଳେ ମୂଳରେ ହେଉଛି, ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଫାର୍ମିଂ ବହୁତ ପ୍ରକାର ଫାର୍ମିଂ ଭିଡ଼ିଓ ମୁଁ ଅପଲୋଡ଼ କରୁଛି ଆଉ ଆପଣ ସବୁ ଫାର୍ମିଂ ଜିନିଷ ଶିଖିପାରିବେ। ରହିଲି, ନମସ୍କାର, ଜୟ ଯବାନ, ଜୟ କିଷାନ।